Hello friends, welcome to our channel SSC Sai Study Classes. Friends, ଆପଣମାନଙ୍କ ପାଇଁ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣିଦେଇଛି। କ'ଣ ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଚାଲନ୍ତୁ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରିଜନାଲ୍ ବିଇଡ଼ି ଥିଲା, ଆପଣମାନେ ଯେଉଁ ପକାଇଥିଲେ ସମସ୍ତେ, ସେ ଯେଉଁ ରିଜନାଲ୍ ବିଇଡ଼ିର ଏକ୍ଜାମଟା ଆମର କ'ଣ ହେଇଛି ନା କ୍ୟାନସଲ୍ ହେଇଛି। ତାହେଲେ କ'ଣ ରହିଛି, ଚାଲନ୍ତୁ ଜାଣିବା। ନା the CE 2020 for admission into various teacher education program will not be held due to COVID-19 pandemic situation. ତା କ'ଣ ହେଲା ନା ଆମର ଯେଉଁ ରିଜନାଲ୍ ବିଇଡ଼ି ପାଇଁ ଯେଉଁ ଏକ୍ଜାମ୍ ହେବାର ଥିଲା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର ଥିଲା, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କ'ଣ ହେଇଛି ନା ଆଉ ଆମର ହେବ ନାହିଁ। କ'ଣ ପାଇଁ ହେବନି? ଡ୍ୟୁ ଟୁ ଆମର କୋଭିଡ଼ ଚାଲିଥିବାରୁ ସେଥିପାଇଁ ଆମର କ'ଣ ନା ଏକ୍ଜାମ୍ଟା କ୍ୟାନସଲ୍ ହେଇଯାଇଛି। ତାହେଲେ ସିଲେକ୍ସନ୍ କେମିତି, ପିଲା ଆମର ସିଲେକ୍ସନ୍ କେମିତି ହେବେ ନା the candidates will be selected on the basis of mark secured in the qualifying examination. ତାହେଲେ କ'ଣ ହେଲା ନା ପିଲାମାନେ ଆମର ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ କଲ୍ କରିକି କଲ୍ ରେକର୍ଡ଼ିଂଟା ଜଣାଇ ଦେଉଛି। ଫ୍ରେଣ୍ଡସ୍, ମୁଁ କଲ୍ କରିଥିଲି ଏଇ ନମ୍ବରକୁ। ଏଇ ନମ୍ବରକୁ ମୁଁ କଲ୍ କରିଥିଲି। ତାହେଲେ ସେ କ'ଣ ସାର୍ କହିଲେ, ଚାଲନ୍ତୁ ଆମେ ଶୁଣିନେବା ଫାଷ୍ଟ।
Hello sir.
हाँ।
हाँ sir, good afternoon sir.
हाँ, बोलिए।
सर, जो इंटीग्रेटेड बीएड का एंट्रेंस एग्जाम होगा या नहीं?
नहीं होगा, कैंसिल होगा।
सर, जो बच्चे +2 के बाद अप्लाई किए इंटीग्रेटेड बीएड।
ଫ୍ରେଣ୍ଡସ୍, ଆପଣମାନେ ତ କଲ୍ ରେକର୍ଡ଼ିଂଟା ଟୋଟାଲି ଶୁଣିଲେ। ବୋଧେ ସାର୍ ବିଜି ଥିଲେ, ସେଥିପାଇଁ ଫୋନ୍ଟା କାଟି ଦେଇଥିଲେ। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ଆମର ରିଜନାଲ୍ ବିଇଡ଼ି ପାଇଁ ପିଲାମାନେ କେମିତି ସିଲେକ୍ଟେଡ଼ ହେବେ ନା ଯେଉଁମାନେ +3 ପରେ ଦେଇଥିବେ, ସେମାନେ ତାଙ୍କର +3 ମାର୍କ ବେସିସ୍ରେ ସିଲେକ୍ସନ୍ ତାଙ୍କର ହେବ, +3 ମାର୍କ ବେସିସ୍ରେ ତାଙ୍କର ସିଲେକ୍ସନ୍ ହେବ। ଏବଂ ଯେଉଁମାନେ +2 ପାଇଁ ଦେଇଥିଲେ ବା +2 ପରେ ଯେଉଁମାନେ ପକାଇଥିଲେ ଇଣ୍ଟିଗ୍ରେଟେଡ଼ ବିଇଡ଼ି ଯେଉଁମାନେ ପକାଇଥିଲେ, ସେମାନଙ୍କର ସିଲେକ୍ସନ୍ କେମିତି ହେବ ନା +2 ପ୍ଲସ୍ 10th mark ଅନୁସାରେ ତାଙ୍କର ସିଲେକ୍ସନ୍ଟା ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିଲା। ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ। ସେମାନେ ମଧ୍ୟ ଜାଣିପାରିବେ କି ଆମର କ'ଣ ନା ଆର୍ଆଇ ଏକ୍ଜାମଟା ଆମର କ୍ୟାନସଲ୍ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।